ଆଜି ରସଗୋଲା ଦିବସ। ମିଠା ଭିତରେ ରସଗୋଲା ସମସ୍ତଙ୍କର ପ୍ରିୟ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ରସଗୋଲାର ବେଶ ଗୁରୁତ୍ୱ ରହିଛି। ପ୍ରତିବର୍ଷ ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ଭାବେ ପାଳନ କରାଯାଉଛି। ନୀଳାଦ୍ରି ବିଜେ ଦିନ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ମହାପ୍ରଭୁ ଜଗନ୍ନାଥ ରସଗୋଲା ଦେଇ ମାନଭଞ୍ଜନ କରିବାର ପରମ୍ପରା ରହିଆସିଛି। ଏହା ସହ ପ୍ରତିବର୍ଷ ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀଳାଦ୍ରି ବିଜେ ଅବସରରେ ରସଗୋଲା ଭୋଗ ଲାଗୁଥିବାରୁ ଏହି ଦିନକୁ ରସଗୋଲା ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଆମ ପ୍ରତିନିଧି ପହଞ୍ଚିଥିଲେ ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତର ଓଥକା ଗ୍ରାମରେ ଥିବା ଲକ୍ଷ୍ମୀ ଗଣେଶ ମିଷ୍ଟାନ୍ନ ଭଣ୍ଡାରରେ।
ଲାଇଭ୍କୁ ସ୍ୱାଗତ। ମୁଁ ପ୍ରକାଶ। ଆଜି ରସଗୋଲା ଦିବସ। ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସରିଲା ପରେ ମହାପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ସୁଭଦ୍ରା ବିଜେ କରନ୍ତି। ନୀଳାଦ୍ରି ବିଜେ ପରେ ସେମାନଙ୍କ ପାଖରେ ରସଗୋଲା ଭୋଗ କରାଯାଏ। ସେହି ରସଗୋଲା ଭୋଗକୁ ଅନୁସାରେ ଓଡ଼ିଶାରେ ପ୍ରଥା ପରମ୍ପରା ଅନୁସାରେ ରସଗୋଲା ଦିବସ ବୋଲି ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଆମେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓଥକାର ଥିବା ଲକ୍ଷ୍ମୀ ଗଣେଶ ମିଷ୍ଟାନ୍ନ ଭଣ୍ଡାରରେ ପହଞ୍ଚେ।
ଆମର ଗୋଟେ ଆମେ ବହୁତ ଦେଖି ଆସିଛେ, ଓଡ଼ିଶାରେ ରସଗୋଲାକୁ ନେଇକି ବହୁତ କିଛି ଆଗରୁ ହେଇସାରିଛି। କିନ୍ତୁ ଆମେ ସମସ୍ତେ ଜାଣିଛେ ରସଗୋଲା ଆମର ଜଗନ୍ନାଥ ଶ୍ରୀ ଜଗନ୍ନାଥ ଧାମ ଶ୍ରୀ ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ହିଁ ରସଗୋଲା ପ୍ରଥମ ଷ୍ଟାର୍ଟ ହୋଇଥିଲା। ତ ଆଜି ଯେହେତୁ ଆମର ରସଗୋଲା ଦିବସ, ଆମର ଜଗନ୍ନାଥ ଧାମ ପୁରୀରୁ ପ୍ରଥମ ଷ୍ଟାର୍ଟ ହୋଇଥିଲା, ତ ଏବେ ଆମେ ସେଇଭଳି ପାଳନ କରୁଛୁ।
ମୀଡ଼ା ମାଢ଼େଇ। ଆଉ ମୁଁ ଏଠିକି ଆସେ। ଏଠିକା ବି ମିଠା ସବୁ ଭଲ ହୁଏ ଆଉ ଏଠିକା ରସଗୋଲା ବି ଭଲ ଲାଗେ ଆଉ ଛୋଟରୁ ବଡ଼ ଯାକେ ବି ଭଲ ଲାଗେ। ଆଉ ଏଠି ମାନେ ବି ଯେଉଁମାନେ ତିଆରି କରୁଛନ୍ତି, ସେ ଭଲ ତିଆରି କରନ୍ତି। ଆଉ ଏଠୁ ବି ଆମେ ନେଇକି ଯାଉ, ଭଲ ଲାଗେ ବୋଲି ନେଇକି ଯାଉ।
ଲକ୍ଷ୍ମୀ ଗଣେଶ ମିଷ୍ଟାନ୍ନ ଭଣ୍ଡାରର ମିଠା ଆପଣଙ୍କୁ କେମିତି ଭଲ ଲାଗେ ଏବଂ ତାର ପ୍ରସ୍ତୁତି ଏବଂ ତାପରେ ଟିକେ କୁହନ୍ତୁ।
ହଁ, ଏଠିକା ତିଆରି କରନ୍ତି ଯେଉଁ ପ୍ରକାର, ଯେତେ ପ୍ରକାର ମିଠା ବି କରନ୍ତି, ଭଲ ତିଆରି କରନ୍ତି। ଏ ରସଗୋଲା ବି ଭଲ ତିଆରି କରନ୍ତି। ଆମେ ବି ନେଇକି
ସବୁଠାରୁ ପ୍ଲସ୍ ପଏଣ୍ଟ ୟାଙ୍କର ପରିଷ୍କାର ପରିଚ୍ଛନ୍ନ। ୟାଙ୍କର ଦୋକାନର ପରିଷ୍କାର ପରିଚ୍ଛନ୍ନଟା ରୁହେ। ଆଉ ଯେକୌଣସି ଦୋକାନରେ ଟିକେ ଅଳିଆ ଟିକେ ରୁହେ, ଏ ଦୋକାନ ପୁରା ପରିଷ୍କାର ପରିଚ୍ଛନ୍ନ।
ମୋ ନାଁ ନବକିଶୋର ସାହୁ।
ଆଜି ରସଗୋଲା ଦିବସ, ଆପଣ ତାପରେ କ'ଣ କହିବେ?
ରସଗୋଲା ଦିବସ ଉପଲକ୍ଷେ ନିର୍ମାଣ ଟିଭିକି ମୁଁ ଧନ୍ୟବାଦ ଜଣାଉଛି। ଏଣୁ ରସଗୋଲା ଏଠି ବହୁତ ଭଲ ଲାଗେ ଏବଂ ଭଲ ପ୍ରସ୍ତୁତି ହୁଏ। ଆଉ ଆମେ ଏପଟେ ଯାଉଥିଲୁ, ରସଗୋଲା ଖାଇଲୁ, ଭଲ ଲାଗିଲା ଆଉ।
ଲକ୍ଷ୍ମୀ ଗଣେଶ ମିଷ୍ଟାନ୍ନ ଭଣ୍ଡାରର ରସଗୋଲା ଆପଣ କେବେ ନେଇଛନ୍ତି କି ଖାଇଛନ୍ତି? କେମିତି ମତାମତ କ'ଣ ଦେବେ?
ହଁ, ବହୁତ ଭଲ ଲାଗେ ଏବଂ ଆଗରୁ ବି ନେଇଛୁ।
ଲିପିସ୍ମିତା ନାୟକ।
ଆଜି
ତ ମିଠା ଖାଇକିନା ବହୁତ ଭଲ ଅଛି। ମୋର ଜଗନ୍ନାଥ ବି ଖାଉଛନ୍ତି, ତ ଆଜି ଆମେ ବି ଖାଇକି ଆମକୁ ବହୁତ ଭଲ ଲାଗୁଛି। ଆଜିର ଏମିତି ଦିବସରେ ଖାଇବା ପାଇଁ ସୁଯୋଗ ଏମିତି ମିଳିଥିବାରୁ ବହୁତ ଭଲ ଲାଗୁଛି।
ଜୟ ଜଗନ୍ନାଥ।
ଆପଣ
ଜଗତର ନାଥ ଜଗନ୍ନାଥ। ଆଜି ତାଙ୍କର ରସଗୋଲା ଦିବସ। ମୁଁ ଦୀର୍ଘ ଆମର ଆଗରୁ ଦୋକାନ ସିଆଡ଼େ ଥିଲା, ଏବେ ମୁଁ ଆସି 3 ବର୍ଷ ହେଲା ଏଠାରେ ନିଶ୍ଚିନ୍ତକୋଇଲି ବଜାର ପାଖରେ ଓଥକା ଗାଁରେ ମିଠା ଦୋକାନ କରିଛି।
ଆପଣ ମିଠା କେମିତି ପ୍ରସ୍ତୁତ କରୁଛନ୍ତି?
ମିଠା ଆମର ଛେନା ଆସେ, ଛେନାରେ ଅଳ୍ପ ଟିକେ ସୁଜି ଦିଆଯାଏ, ତା ଦେହରେ ମାଖନ ହେଇ ଚିନି ଶିରା ହେଇ ସେଥିରେ ପଡ଼େ। ପଡ଼ିଲା ପରେ ମିଠାଟା ପ୍ରସ୍ତୁତ କରାଯାଏ। ମୁଁ ଆକୁ 10 ବର୍ଷ ହେଲାଣି ତିଆରି କରୁଛି। ଆମର ସେଠୁ କଲା ପରେ ଆସି ଏଠି ଇଏ ହେଇଛି। ଆପଣମାନେ ଗରାଖୀକି ପଚାରି ପାରିବେ କେମିତି ମିଠାଟା କେମିତି ଭଲ ଲାଗୁଛି କି ମନ୍ଦ ଲାଗୁଛି। ସେ ତିଆରି ପ୍ରସ୍ତୁତ କରାଯାଏ ଆଉ।